ବାତ୍ୟାର ପ୍ରକୋପରେ କେଉଁ ଭଳିଆ ସିନ୍ ହେଉଛି ଦେଖୁଥିବେ ଆପଣମାନେ। ଭିଡ଼ିଓରେ ଜାରି ରୁହନ୍ତୁ, ଏଇ ଯେଉଁ ଜାରି ରୁହନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପାରାଦ୍ୱୀପ ସମୁଦ୍ର ହେଲେ ଅଶାନ୍ତ, ଅଶାନ୍ତରେ ଦେଖିବେ କେଉଁ ଭଳିଆ ସିନ୍ ହେଉଛି, ଜୁଆର କେଉଁ ଭଳିଆ ଆସୁଛି। ହ୍ୟାଲୋ, ହାଏ, ନମସ୍କାର। ବିକନ୍ଦ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଡେଞ୍ଜରିୟସ୍ ବ୍ଲଗ୍ରେ। ଆଜି ଦେଖ, ଆଜି ଯେଉଁ ଆସିଛି ଡେଞ୍ଜରିୟସ୍ ବ୍ଲଗ୍, ପାରାଦ୍ୱୀପରେ କ'ଣ ହେଇଛି, ଜଗତସିଂହପୁର କ'ଣ ହେଇଛି, ଟୋଟାଲି ହୋଲ୍ ନ୍ୟୁଜ୍ ଆଜି କଭର୍ କରିବା। ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ଜାରି ରୁହନ୍ତୁ କହିଦେଲି, ସରି, ମୂଳରୁ ଶେଷ ଯାଏ ଦେଖନ୍ତୁ, କେଉଁଠି କ'ଣ ହେଇଛି ଆପଣ ନିଶ୍ଚିନ୍ତ ଜାଣିପାରିବେ। ମୁଁ ଯାଇନି, କିନ୍ତୁ ମୋ ସାଙ୍ଗ ଭିଡ଼ିଓ କରିଛି, ମୁଁ ତାକୁ ପକାଉଛି। ଦେଖନ୍ତୁ ଆପଣ କେଉଁଠି କ'ଣ ହେଇଛି।
ସିଏ କ'ଣ ହଉଛି?
ହବନି ଆଉ କ'ଣ?
ହଁ।
ବାତ୍ୟା ହବା ଥୟ ଆଉ କ'ଣ?
ଛତା ଗଲା ଓଲଟି ଦେଖିଲା ବେଳେ ତଥାପି ଭିଡ଼ିଓ କେଉଁ ଭଳି ପବନ ହେଉଛି ଆପଣମାନେ ଦେଖୁଥିବେ। ଗାଁରେ ସିନ୍, ଗୋଟେ ପିଲା ଯାଇଛି ଭିଡ଼ିଓ କରିବାକୁ, ଦେଖିଲେ ଛତା ତାର କେଉଁ ଭଳିଆ ସିନ୍ ହେଇଯାଇଛି ପବନରେ, ଟୋଟାଲ୍ ଛତା ଯାଇଛି। କେଉଁ ଭଳିଆ ଟେନସନ୍ ଦେଖୁଥିବେ। ଧାନ ଗୁଡ଼ା କେମିତି ଶୋଇଲେ ଆରମ୍ଭ କଲାଣି ଧୀରେ ଧୀରେ। ବାତ୍ୟା ଆରମ୍ଭରୁ କେଉଁ ଭଳିଆ ସିନ୍ ହେଲାଣି, ବାତ୍ୟା ଆଗକୁ ଅଛି ବାକି। ଭିଡ଼ିଓରେ ଫେର୍ ଷ୍ଟାର୍ଟ ହେଇଗଲା ପବନ। ପବନ ଫେରେ ଗଛପତ୍ର ଟୋଟାଲି ଆଉ ବନ୍ଧ ବାଡ଼ ନ ମାନୁଛି, ଅଶାନ୍ତ ପୁରା ଗଛ ଗୁଡ଼ା। ଦେଖୁଥିବେ କେଉଁ ଭଳିଆ ଗଛ ହଲୁଛି ପବନ, ଭୀଷଣ ପବନ, ଭୀଷଣ ଆକାରରେ ପବନ ବହୁଛି ଏବେ ଦିନ ବେଳା ଦେଖୁଥିବେ। ଏ ଥଣ୍ଡା ପାଗରେ ପିଆ ହେଲାଣି ଚାହା। ଚାହା ପିଇକି ଭିଡ଼ିଓ ହେଉଛି ଦେଖୁଥିବେ। ତଥାପି ପବନ ବନ୍ଧ ନ ମାନି ପବନ ହେଉଛି ଭୟଙ୍କର ଏକରେ, ଗଛ ଭାବୁଛି ଭାଙ୍ଗିକି ପଡ଼ିବ ଦାଣ୍ଡରେ ବାତ୍ୟା ଛାଡ଼ିଲା ବେଳକୁ। ଆଉ କହିଥିଲି ଭିଡ଼ିଓ କରିବା, ଦେଖିଲା ବେଳେ ଚାହା ଆପଣମାନଙ୍କ ଘରେ ଏମିତି ହେଉଥିବ, ଚାହା ଏମିତି ସେ ହେଉଛି ପତି ପକେଇ। ତାପରେ କ'ଣ ବୋପା, ହାଣ୍ଡି କୁଣ୍ଡ ପୁରା ପାଣି ଫୁଲ୍ ହେଇକି ରଖା ହେଇଗଲାଣି, କାହିଁକିନା ବାତ୍ୟା ପରେ ଲାଇନ୍ ରହିବ କି ନ ରହିବ ଠିକ୍ ଠିକଣା ନାହିଁ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଗାଁରେ ବି ଏମିତି ହେଉଥିବ। ବାତ୍ୟା ପରେ ପାଣି ଲୋକ ପାଆନ୍ତିନି, ହଇରାଣ ହୁଅନ୍ତି, ଗଛ ଫଛ ପଡ଼ିଗଲେ ଲାଇନ୍ ଆସେନି, ସେଥିପାଇଁ ପାଣି ରହିଗଲା ଘରେ। ଚାହା କରିସାରି ବାହାରକୁ ଆଇଲା ବେଳକୁ ବାହାରେ ଏମିତି ଚାଲିଛି ବର୍ଷା। ତଥାପି ପବନ ସାଙ୍ଗରେ ବର୍ଷା ହେଉଛି, ଅଳ୍ପ ବର୍ଷା ହେଉଛି, କିନ୍ତୁ ପବନଟା ଟିକେ ଦେଉଛି ଜୋରସୋର। ଦେଖୁଥିବେ ଆପଣମାନେ ଜଗତସିଂହପୁରରେ କେଉଁ ଭଳିଆ ବର୍ଷା ପବନ। ତା ସହ ଫେର ଷ୍ଟାର୍ଟ ହେଇଗଲା ମେଘ। ମେଘ ପକାଉଛି, ଆପଣମାନେ ଦେଖୁଥିବେ। ମୋତେ ଲାଗିଲା ଏଇ ଚାଳ ଯାହା ବି ହେଲେ ଆଜି ଫାଇନାଲ୍ ଉଡ଼ିବ, ଛପର ଉଡ଼ିଯିବ, ଚାଳ ଥବ। ତାପରେ ପଳେଇ ଆସିଥିଲି ବିଲକୁ ଦେଖିବାକୁ। ଦେଖିଲେ କେତେ ସାରା ଧାନ ହେଇଛି, ଟୋଟାଲି ଗହିର ଚକ ଚକ ଦେଖାଯାଉଛି। ଏଠି ଠିଆ ହେଲେ ଟୋଟାଲି ଚକ ସାରା କେତେ ଧାନ ହେଇଛି। ବାତ୍ୟାରେ ହେଲେ ଟୋଟାଲି ଧ୍ୱଂସ ହେଇଯିବା ଭଳିଆ ଲାଗୁଛି ଏ ଜାଗା ସବୁ, ମାନେ ଧାନ ଗଛ ଗୁଡ଼ା। ଆମ ଓଡ଼ିଆଙ୍କର ଚାଷ ହେଲା ଧାନ। ଧାନ ଯଦି ନଷ୍ଟ ହୋଇଯିବ ତାହେଲେ ଓଡ଼ିଆଙ୍କ ମୁଣ୍ଡ ଖରାପ ହେଇଯିବ, କାହିଁକିନା କେତେ କଷ୍ଟରେ କି ଜଣେ ଯେ ଚାଷୀ ଚାଷ କରିଥାଏ, ସିଏ ବି ଜାଣିପାରିଥାଏ କେତେ କଷ୍ଟ ତା'ର ହେଉଛି ଧାନରେ। ପଇସା ଖର୍ଚ୍ଚ କରି, ସମୟ ବାହାର କରି ସେ ଚାଷ କରୁଛି। ତଥାପି ଦେଖୁନାହାନ୍ତି, ପବନ ଟିକେ ନାକୁ ନିସ୍ତବ୍ଧ ହେଇଯାଇଛି। ଦେଉଛି, ଏତେଟା ପବନ ଦେଉନି ଆଉ, ପବନ ବେଗ ଟିକେ କମିଛି। ଦେଖୁଥିବେ ଧାନ ଗୁଡ଼ା କେଉଁ ଭଳିଆ କେଣ୍ଡା ଟିକେ ଗୋଟେ ଗୋଟେ କିଛି ଧରିଛି। ଦେଖନ୍ତୁ ଧାନ କେଣ୍ଡା, ଧାନ କେଉଁ ଭଳିଆ ଧରିଲାଣି, କେଣ୍ଡା କେଉଁ ଭଳିଆ ହେଲାଣି। ଯଦି ବାତ୍ୟା ହେବ ଟୋଟାଲି ନଷ୍ଟ ହେଇଯିବ ସେଗୁଡ଼ା ସବୁ। ପବନ ଏବେ ଟିକେ ଦେବା ଆରମ୍ଭ କଲା, ଦେଖୁଥିବେ ଆପଣମାନେ। ଏ ପବନରେ କ'ଣ ହେବ କ'ଣ ନାହିଁ କିଛି କହି ହେଉନି, ଭିଡ଼ିଓରେ ଦେଖନ୍ତୁ। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଘରେ କେଉଁ ଭଳିଆ ପବନ ହେଉଛି ଦେଖୁଥିବେ ଆପଣମାନେ। ଦେଖିଲା ବେଳେ ଭଣ୍ଡା ଗଛ ଭାଙ୍ଗିକି ତଳେ ପଡ଼ିଲା ଏଇ ପବନରେ। କେତେ ସମୟ ପରେ ମୁଁ ଆସିଥିଲି ବାହାରକୁ। ବାହାରକୁ ଆସିଲା ପରେ ଦେଖୁଥିଲି କେଉଁ ଭଳିଆ ପାଗ ଟିକେ ନିସ୍ତବ୍ଧ ହେଇଯାଇଛି। ତାପରେ ବାଦେ ଗଛ ଗୁଡ଼ା ଏମିତି ଅଛି। ଗୁଆ ଗଛ ପୁରା ଶୋଇବାକୁ ଆସୁ ଗଛ ହେଇଯାଇଛି ନିଶବ୍ଦ। ଗୁଆ ଗଛଟା ଶୋଇଛି। ମୁଁ ଜାଣିଲି ଆଜି ଭାଙ୍ଗିକି ପଡ଼ିବ, ଯାହା ହେଇଗଲେ ଗୁଆ ଗଛଟା ଗଲା। ଯେଉଁମାନେ ଜାଣିଛନ୍ତି, ଜଗତସିଂହପୁରରେ ଅଛନ୍ତି, ଜଗତସିଂହପୁରରେ ଜାଣିଥିବେ କେଉଁ ଭଳିଆ ପବନ ହେଇଛି, ଆପଣମାନେ ବି ଜାଣିଥିବେ। ଦେଖନ୍ତୁ କଦଳୀ ଗଛଟା କିପରି ଭାଙ୍ଗିକି ପଡ଼ିଛି ବାଡ଼ିରେ। ବାଡ଼ିରେ ଆସୁ ଆସୁ ବାଡ଼ି ଦେଖ ପାଣି କାଦୁଅ। ଦେଖନ୍ତୁ ପବନ ଫେର ଷ୍ଟାର୍ଟ ହେଇଗଲା। ଗଛ କେଉଁ ଭଳିଆ ହଲୁଛି, ନଡ଼ିଆ ଫଡ଼ିଆ କାହା ଘର ପଡ଼ିଲା ଗଲା ସବୁ। କେଉଁ ଭଳିଆ ପରିସ୍ଥିତି ହେଇଗଲାଣି। ଆମ ଘର ହେଉଛି ସିଦ୍ଧଳ, ଜଗତସିଂହପୁର DSI Sidhal Jagannath ମନ୍ଦିର, ଆପଣମାନେ ଜାଣିଥିବେ। ଯେଉଁମାନେ ମେସେଜ୍ କରୁଛନ୍ତି ଆପଣମାନେ ତ ଜାଣିଗଲେ। ଆଉ ଆଜି ଭିଡ଼ିଓରେ ଯଦି ଦେଖୁଥିବେ ଆପଣମାନେ ଜାଣିବେ ନିଶ୍ଚିନ୍ତ କେଉଁ ଭଳିଆ ଗଛ ହଲୁଛି, ଆପଣମାନେ ଦେଖୁଥିବେ। ବାତ୍ୟା ପ୍ରକୋପରେ ଏତେଟା ହଲୁନାହିଁ, କାହିଁକିନା ସ୍ଥିର ହୋଇଯାଇଛି। ବାତ୍ୟା ଆରମ୍ଭ ହେଲେ ଯାହା ହଏ, ବାତ୍ୟା ପୂର୍ବରୁ ତ ଟିକେ ସ୍ଥିର ହେଇଯାଏ ନା। ଏବେ ସୁଦ୍ଧା ଫେର ପବନ ଆରମ୍ଭ ହେଇଗଲା, ଫେର ଷ୍ଟାର୍ଟ ହେଇଗଲା ପବନ।
ଭାଇରେ କି ପବନ!
ପବନର ବେଗରେ ଟିକେ ପବନର ବେଗ ଆଗ ଅପେକ୍ଷା ଟିକେ ବଢ଼ିକି ଅଛି ଏବେ। ଏଇଟା ହେଉଛି ଆମ ସିଦଳ ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀ ଏଇଟା, ଏଇ ଘର। ଏ ବାତ୍ୟାରେ ତ ଗାଡ଼ି ନେଇକି ଯାଇ ହେବନି, ସାଇକେଲ ନେଇକି ଯାହା ଭିଡ଼ିଓ ସୁଟିଂ ହେବ। ଫେର ସାଇକେଲ ଧରି ଠିଆ ହେଲି, ଫେର ପବନ ଦେବା ଆରମ୍ଭ କରିଦେଲା। ଦେଖୁଥିବେ କେଉଁ ଭଳିଆ ପବନ। ଦେଖୁଥିବେ ସ୍କୁଲ ଭିତରେ ଆଶ୍ରୟସ୍ଥଳୀ ହେଇଛି ଏଇଟା ସ୍କୁଲ ଗେଟ୍ ଏଇଟା। ଏଇଟା ଦେଖିଲା ବେଳକୁ ସ୍କୁଲ ସାଇକେଲ ଷ୍ଟାଣ୍ଡରେ ରହିଛନ୍ତି ଗାଈ, ଆଉ କେଉଁଠି ରହିବେ ଗାଈ? ଯାହା ବେଲେ ସେ ରହିବା ଜାଗା ଯାହାହେଲେ 99 ବାତ୍ୟାରେ ଏଇ ଅଧା। ଦେଖୁଥିବେ କେଉଁ ଭଳିଆ ପବନ ଆରମ୍ଭ ହେଇଗଲା ଏବେ। ପବନ ବେଗ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଆପଣମାନେ ଦେଖୁଥିବେ କେଉଁ ଭଳିଆ ଗଛ ହଲୁଛି, କେଉଁ ଭଳିଆ ପବନ ଆରମ୍ଭ ହେଇଗଲାଣି ଏବେ। ବାଦଲ କେଉଁ ରେଟରେ ଚାଲୁଛି ଦେଖୁଥିବେ। ଫେର ବାଡ଼ିରେ କେଉଁ ଭଳିଆ ଗଛରୁ ପଡ଼ୁଛି ବାଉଙ୍ଗା। କହୁ କହୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ପଡ଼ିଲା ବାଉଙ୍ଗା। ଦେଖୁଥିବେ ଆପଣମାନେ, ଏ ଭାଇ ହେଲେ ପଡ଼ିଥାନ୍ତା ତା ଉପରେ। ଦେଖୁଥିବେ ବିଲକୁ ଆସିଲା ବେଳକୁ ଧାନ ଗଛ ସବୁ ଶୋଇ ପଡ଼ିଲାଣି ପାଣିରେ ପୁରା। ଫେର ଏକ ଭଣ୍ଡା ଗଛ ଆଟାକ୍ ହେଲା, ପଡ଼ିଲା। ଗାଇଜ୍, ମାଙ୍କଡ଼ ଜୀବନ ଭାରି କଷ୍ଟ। ଦେଖିଲେ ବର୍ଷା ହେଉଛି, ତଥାପି ସେ ମାଙ୍କଡ଼ ସେଇଠି ବସିଛି, କୁଆଡ଼େ ଯାଉନାହିଁ। ଦେଖୁଥିବେ ସେ ନଡ଼ିଆ ଗଛର ପତ୍ର ଗୁଡ଼ା କେମିତି କନ୍ଦା ପ୍ରାୟ ମୋଡ଼ି ହେଇଗଲାଣି। ଦେଖୁଥିବେ କନ୍ଦାଟା ଉପରଟା ପତ୍ର ଗୁଡ଼ା ମୋଡ଼ି ହେଇଗଲାଣି। ସେ ଗଛ ଆଜି ଯାହା ହେଲେ ବି ଉପରେ ଉଡ଼ିକି ପଳେଇବ ସବୁ। ଫେର ଆରମ୍ଭ ହେଇଗଲା ପବନ। ପବନ ଆଜି ପୁରା ତାଣ୍ଡବରେ ଅଛି, ଆରମ୍ଭ ଷ୍ଟାର୍ଟ କଲାଣି ଧୀରେ ଧୀରେ। ପବନର ବେଗ ଧୀରେ ଧୀରେ ବଢ଼ୁଛି, କମୁନାହିଁ। ଦେଖୁଥିବେ କେଉଁ ଭଳିଆ ପବନ ଷ୍ଟାର୍ଟ ହେଇଗଲାଣି ଫେର। ତା ସହ ଆପଣମାନେ ଦେଖୁଥିବେ ଗଛ ଗୁଡ଼ା କେଉଁ ଭଳିଆ ହେଉଛି। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ କେଉଁ ଭଳିଆ ହେଉଛି ଗଛ। ଫେର ଦେଖୁଥିବେ ବାଉଁଶ ଗଛ କନ୍ଦା ଗୁଡ଼ା କେଉଁ ଭଳିଆ ମୋଡ଼ି ହେଉଛି। ଆଉ ଆଜି ଫେର ଫେର ତାଣ୍ଡବ ଥିଲା, କେଉଁ ଭଳିଆ ପବନ ହେଉଛି ୟାର। ଦେଖିଲେ ବାଉଁଶ ମୋ ଗଛ ପାଖରେ ଠିଆ ହେଇଛି, ସେ ଗଛ କେମିତି ପବନରେ ମୋଡ଼ି ହେଉଛି, ମାନେ ତ ଗୋଡ଼ ଉଞ୍ଚା ହେବ ସେ ହାଇଟ୍ରେ ଗଛ କେଉଁ ଭଳିଆ ପବନ ଦେଉଛି, ତା ମାନେ ଆପଣମାନେ ଭାବି। ତା ସହ ଆପଣମାନେ ଦେଖିଲେ କେଉଁ ଭଳିଆ ମେଘ ହେଲାଣି, ଧୀରେ ଧୀରେ ପବନର ଆହୁରି ବେଗ ବଢ଼ୁଛି। ଚାଳ ଗଛର ଇଏ ଯେଉଁ ଘରର ଉପରୁ ସବୁ ଉଡ଼ା ଉଡ଼ି ହେଇ ପଳେଇବ ଭାବୁଛି ରାତିରେ। ଦେଖିଲେ ତା ସହ ମାଙ୍କଡ଼ମାନେ କେଉଁ ଭଳିଆ ହଇରାଣ ହେଉଛନ୍ତି ୟାର, କେତେ କଷ୍ଟରେ ସେ ରହୁଛନ୍ତି ବାତ୍ୟାରେ। ଆମେ ଯାଇ ଆଶ୍ରୟସ୍ଥଳୀରେ ରହୁଛେ, ସିଏ କେଉଁଠି ରହିବେ? ସେ ଗଛ ହେଉଛି ତାଙ୍କ ଆଶ୍ରୟସ୍ଥଳୀ। ତା ପିଣ୍ଡାରେ ବି ଯାଇ ଠିଆ ହେଇପାରିବେନି, କେଉଁଠି କିଛି କରିପାରିବେନି। ତା ସହ ଫେର ବେଗ ବଢ଼ିଗଲା, ପବନର ବେଗ ଫେର ବଢ଼ିଲା। ମୁଁ ଭିଡ଼ିଓ କରୁଛି ଏଇଠି ଠିଆ ହେଇ ମୋ ସାଙ୍ଗ, ତଥାପି ସିଏ ଉଡ଼ିବାରେ ଲାଗିଲାଣି। ମୁଁ କହିଲି ହେ ଉଡ଼ିଯିବ, ଏଠି ପାଲ ପକେଇଦେଲା ଜାଳରେ। ଜାଳରେ ପାଲ ନ ପକେଇଲେ ଜାଳ ଓଦା ହେଇଗଲେ ରୋଷେଇ ଆଉ କରିହେବ ନାହିଁ, ଆପଣମାନେ ଜାଣିଥିବେ। ଯାହାର ତ ଘର ଅଛି ଜାଳ ଘର, ସେମାନେ ରଖିଦେବେ। ଯାହାର ଏମିତି ବାହାରେ ପଡ଼େ ସେ ପାଲ ପକେଇବାକୁ ନିଶ୍ଚିନ୍ତ ପଡ଼ିବ ତାକୁ। ଏ ପାଲ ଫାଲ କିଛି ରଖିବନି ବାତ୍ୟା, ଯାହା ଜଣାପଡ଼ୁଛି। ତା ସହ ଏ ଚାଳର ଅବସ୍ଥା ଖାଲି ପଡ଼ିଛି ସିନା କଣି ଅଗିରା, କିନ୍ତୁ ପବନ କିଛି ମାନିବ ନାହିଁ। ବନ୍ଧ ବାଡ଼ କିଛି ପବନ ମାନିବନି, ସବୁ ଉଡ଼େଇ ନେଇ ପଳେଇବ। ତା ସହ ପଡ଼ିଲା ପବନର ବେଗ ଫେର, ଆପଣମାନେ ଦେଖୁଥିବେ। ଗଛ କେଉଁ ଭଳିଆ ସିନ୍ ହେଉଛି, ବାଡ଼ି ଘର ଦେଖନ୍ତୁ କେଉଁ ଭଳିଆ, ପାଣି ଧୀରେ ଧୀରେ ଆସିବାକୁ ବସିଲାଣି। ତା ସହ ଆପଣମାନେ ଏଇ ଗଛକୁ ଦେଖି ଜାଣିପାରୁଥିବେ କେଉଁ ରେଟ୍ରେ ପବନ ହେବାକୁ ବସିଛି, କେଉଁ ରେଟ୍ରେ ମେଘ ପକାଇବା ଆରମ୍ଭ କଲା। ଧୀରେ ଧୀରେ ଠୋପା ଠୋପା ମେଘ ପକାଉଛି, କିନ୍ତୁ ପବନର ରେଟ୍ କେଉଁ ଭଳିଆ ଅଛି ଆପଣମାନେ ଦେଖୁଥିବେ। ତା ସହ ଗାଇସ୍, ଏଇ ଯେଉଁ ଆଜବେଷ୍ଟ ଉଡ଼ି ଯାଇଥିଲା, ଏବେ ହେଇଗଲାଣି 5:30। ଦେଖନ୍ତୁ ଫେର ଆଜବେଷ୍ଟ ପକା ହେଲା। ତା ସହ ଗାଇସ୍, ଟାଇମ୍ ହେଇଗଲା ରାତି 10:30। ତଥାପି ମୁଁ କ୍ୟାମେରା ଅନ୍ ଅଛି। କହିଥିଲି ଆପଣମାନଙ୍କୁ କ୍ୟାମେରା ଅନ୍ କରିବି, ଯାହା ବି ହେଲେ ଭିଡ଼ିଓ କରିବି। ପୁରା 24 ତାରିଖରୁ 25 ତାରିଖ ଯାଏ ଟୋଟାଲି ଭିଡ଼ିଓ ମୋର କଣ୍ଟିନ୍ୟୁସଲି ଚାଲିବ। ଆପଣମାନଙ୍କୁ କହିଥିଲି ଯାହା ବି ମୁଁ ନଥାଇକି ବି ଭିଡ଼ିଓ ହେଉଛି। ଆପଣମାନେ ଦେଖୁଥିବେ କେଉଁ ଭଳିଆ ରେଟ୍ରେ ପବନ ଦେଉଛି। ଏଠି ଟର୍ଚ୍ଚ ମାରୁଛି କି କାହିଁକିନା ଏଡ଼େ ବଡ଼ ଟର୍ଚ୍ଚ ମୋ ପାଖରେ ନାହିଁ, ଯେହେତୁ ସେଠି ତା ପାଖରେ ସେ, ସେଥିପାଇଁ ଛୋଟ ଟର୍ଚ୍ଚରେ ଭିଡ଼ିଓ କରୁଛି, ଆପଣମାନେ ଦେଖୁଥିବେ। ଆଉ ବାତ୍ୟା ଆସି ପାରାଦ୍ୱୀପ ଠାରୁ 100 କିଲୋମିଟର ପାଖାପାଖି ହେଇଗଲାଣି, ଦୂରରେ ଅଛି। ଆଉ ରାତି 12ଟା ବେଳେ ଯାହା ଆକଳନ ହେଉଛି। ତା ସହ ପବନର ବେଗ ଟିକେ ବଢ଼ିଛି, ଏଇଟା ଟିକେ ସ୍ପିଡ଼ କରିଦେଇଛି, ଆପଣମାନେ ଦେଖିବେ ଭଲ ଲାଗିବ। ତା ସହ ତଥାପି ପବନ ଯେଉଁ ଭଳିଆ ରେଟ୍ରେ ଗଛ ହଲୁଛି, ସେଗୁଡ଼ା କାମ ତ ହେଲାଣି ନା। ତା ସହ ସକାଳର ପାଗ ଏମିତି ବର୍ଷା ହେଉଛି ଏବେ। କ'ଣ ଗାଇଛି ୟାର ହେବ ଆଜି ରାତିରେ, କ'ଣ ଘଟିଲା? ଓ ମାଇ ଗଡ଼୍, ଟୋଟାଲି ଦେଖୁଥିବେ କେଉଁ ଭଳିଆ ମେଘରେ ଟୋଟାଲି ମେଘ ପକେଇବା ହେଉଛି, ମାନେ ଖରା ତ ଆଜି ମାରିବନି, ଯେହେତୁ ବାତ୍ୟା ଅଛି, ଖରା ମାରେନି ପାଗ। ପୁରୀ ପାଗ ଆପଣମାନେ ଦେଖିଥିବେ କେଉଁ ଭଳିଆ ଥିଲା। ଆପଣମାନେ ଯେଉଁମାନେ ଷ୍ଟୋରି ମାରିଛନ୍ତି, ପୁରୀ ପାଗ ଅଲଗା ପ୍ରକାର ସିନ୍ ଥିଲା। ତା ସହ ସାଇକେଲଟି ଥୁଆ ହେଇଛି। ତା ସହ ପବନ ଟିକେ ଟିକେ ଦେଉଛି। ଗଛ ଦେଖିଲା ବେଳକୁ ତ ଗାଇସ୍ କାବା ହେଇଯାଉଛି। ଶୁଖିଲା ବାଉଙ୍ଗା କେମିତି ଲାଗିକି ଅଛି ଗଛରେ, ଆପଣମାନେ ଦେଖୁଥିବେ ନିଶ୍ଚିନ୍ତ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାର୍କ କରନ୍ତୁ, ସେ ମାଙ୍କଡ଼ଟା କାଲିଠାରୁ ସେଇଠି ବସିଛି ଯେ ଆଜି ହଲିବନି ଚଲୁନି। କ'ଣ ୟାର ତା ଜୀବନ ୟାର କ'ଣ। ତା ସହ ଟାଇମ୍ ହେଇଗଲା 3ଟା। ଆପଣମାନେ ଦେଖୁଥିବେ ପବନ ଟିକେ ବେଗ କମିଛି। କମିଲେ ବି କ'ଣ ହେବ, ତା ବାତ୍ୟା କଥା କିଛି ସ୍ଥିର ନାହିଁ, ଫେର ବଢ଼ିପାରେ। କ'ଣ କରିବା ୟାର, ତା ବାଦ ବି ଆମକୁ ଭିଡ଼ିଓ କରିବାକୁ ପଡ଼ିବ, ଯେହେତୁ ଆପଣମାନଙ୍କୁ କୁହାହେଇଛି। ସବୁ କିଛି ଡିଟେଲ୍ସ ମୁଁ ଦେବି। ଜଗତସିଂହପୁର ପାରାଦ୍ୱୀପର ବି କିଛି ଟାଇମ୍ ସର୍ଟ ଅଛି ମୋ ପାଖରେ, ଆପଣମାନଙ୍କୁ ପକେଇବି, ଆପଣମାନେ ସର୍ଟ ଦେଖିବେ ପାରାଦ୍ୱୀପର। ତା ସହ ଗଛମାନେ ଟିକେ ଶାନ୍ତି ପାଉଛନ୍ତି। ଗଛ ତାକୁ ୟାର କହିଲେ ଟିକେ ରହିଯାଏ। ଓହୋ, ପବନଟା ଏବେ ଦେଉନି, କେଉଁ ଭଳିଆ ସିନ୍। ତା ସହ ସମୁଦ୍ର ହେଇଯାଇଛି ଅଶାନ୍ତ ଏବେ ପାରାଦ୍ୱୀପରେ। ଦେଖୁଥିବେ କେଉଁ ଭଳିଆ ଜୁଆର ମାଡ଼ିକି ଉଠିକି ଆଇଲାଣି, ଅଧା ପଥର ବୁଡ଼ିଗଲାଣି। ଦେଖୁଥିବେ କେଉଁ ଭଳିଆ ୟାର ଜୁଆର ଆସୁଛି ୟାର, କ'ଣ ହେବ? ପାଣି ମାଡ଼ିବ ଫାଇନାଲ୍ ଗାଇସ୍, ପାଣି ମାଡ଼ିବ ଏଇଟା ମୋତେ ଯାହା ଲାଗୁଛି। ଆପଣମାନେ ଦେଖୁଥିବେ ତ ନିଶ୍ଚିନ୍ତ କ୍ୟାମେରା ସାମ୍ନାରେ। ମୁଁ ଆଉ କ'ଣଟା ବେଶୀଟା ବି କହିବି, ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ କ'ଣ ହେବ। ଆଉ ଯେଉଁମାନେ ପାରାଦ୍ୱୀପରେ ଘର, ସେମାନେ ବି ଜାଣିଥିବେ କେଉଁ ଭଳିଆ ସମୁଦ୍ର ଜୁଆର ଆଇଲେ ଯାହା ହୁଏ। ଏତେ ଜୋର ଜୁଆର ବି ସେମାନେ କେଉଁଦିନ ଦେଖିନଥିବେ ଆଗରୁ। ଏଇ ବାତ୍ୟାରେ ଯାହା ହେଉଛି, ଜୁଆର ଆସୁଛି କେଉଁ ଭଳି। ତା ସହ ଦେଖୁଥିବେ ଆପଣମାନେ, ରାସ୍ତା ଉପରେ ଗଛ ଶୋଇଛି, କିନ୍ତୁ ମାନେ ରାସ୍ତାରେ ଶୋଇନି, ଉପରେ ଶୋଇଛି। ଯଦି ପଡ଼ିଯିବ କାହା ଉପରେ ନା ୟାର ସରିଗଲା। ତା ସହ ଟାଇମ୍ରେ ଦେଖନ୍ତୁ, ସକାଳେ ଏବେ ଟିକେ ଗାଇସ୍ ପବନ କମିଛି ଆଉ ଟିକେ ଭଲ ଲାଗୁଛି। ତଥାପି କ'ଣ ହେବ କ'ଣ ନାହିଁ କିଛି କହି ହେଉ ନାହିଁ, କିଛି କାହିଁ ହେଲା ଭଳିଆ ଲାଗୁନି। ତଥାପି ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି ଆଗକୁ। ଗଛ ଗୁଡ଼ା ଟିକେ ଶାନ୍ତି ପାଉଛି ୟାର, କାରଣ 4-5 ଦିନ ହେଲା ପବନରେ ସେ ପୁରା ଦୌଡ଼ୁଛି ଏପଟ ସେପଟେ ସେପଟେ ଏପଟ। ଗଛ ଗୁଡ଼ାର କିଛି ସର୍ଟ ନେଉଛି, ଆପଣମାନେ ଦେଖୁଥିବେ କେମିତି ଗଛ ଗୁଡ଼ା ଅଛି ଏବେ। ଆଉ କ'ଣ କହିବି ୟାର। ତା ସହ ପାଗ ଏମିତି କରିଛି, ଉପରେ ଆପଣମାନେ ଦେଖୁଥିବେ ବାଦଲ କେଉଁ ଭଳିଆ ହେଉଛି। ତା ସହ ବାଉଙ୍ଗା ଫାଉଙ୍ଗା ସବୁ ଲାଗିଛି ଗଛରେ, ସେ ସବୁ ଗଳିବ ଯାହା ବି ହେଲେ, ଓହଳିଛି। ତା ସହ ପବନ କମିଯାଇଛି, ଭଲ ଖୁସି ଲାଗୁଛି। ଆଉ ବେଶୀ କ୍ଷୟକ୍ଷତି ହେଇଛି କେଉଁଠି ନା କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପଣମାନେ ଜାଣିଥିବେ, ଯେଉଁଠି ଲ୍ୟାଣ୍ଡଫଲ୍ କରେ ସେଠି ଅବସ୍ଥା କ'ଣ। ମୁଁ ବି ଭିଡ଼ିଓ ଗୋଟେ ଦେଖୁଥିଲି, ସେଠି ପୁରା ଚାଳ ଛପର ଘରିକା କିଛି ନାହିଁ, ଅଲଗା ପ୍ରକାର ସିନ୍। ଲୋକ ବି ଏବେ ବି ପାଣି ଭିତରେ ମାନେ ଅଛନ୍ତି, ବାହାରି ନାହାନ୍ତି, ଉଦ୍ଧାର ହେଇନାହାନ୍ତି। ମାନେ ୟାର କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। ଆମର କିନ୍ତୁ କେନ୍ଦ୍ରାପଡ଼ା ନିହାତି ଗୋଟେ ବ୍ଲକ୍ ଆସିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ତା ପାଇଁ ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ ଆମେ ସେ ଜାଗାକୁ ଯିବାକୁ। ଆଉ ଦେଖୁଥିବେ, ତା ସହ ଏମିତି ଅଛି ପାଗ, ପକଉଛି ମେଘ ଏବେ 50 ବେଗରେ ଯାହା ପବନ ଲାଗୁଛି, 50 ଖଣ୍ଡେ ପବନ ହେଉଛି। ଏତେ ବିଶେଷ ପବନ ନୁହଁ, ତଥାପି ଗଛପତ୍ର ହଲୁଛି। ଆଉ କ'ଣ କହିବି ୟାର, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ଦେଖିବା, ଆମର ଇଆଡ଼େ ଦେଖିଥିଲେ ପାରାଦ୍ୱୀପରେ କ'ଣ ହେଉଛି ଦେଖିବା। ଦେଖନ୍ତୁ ପାରାଦ୍ୱୀପରେ କେଉଁ ରେଟ୍ରେ ପବନ ହେଉଛି, ଗଛ ଗୁଡ଼ା କେଉଁ ରେଟ୍ରେ ହଲୁଛି, ପାଣି ଦେଖନ୍ତୁ କେଉଁ ଯାଏ ମାଡ଼ି ଆଇଲାଣି ସମୁଦ୍ରର ପାଣି। ଆପଣମାନେ ଜାଣିଥିବେ ସମୁଦ୍ର କୂଳିଆ ଘର ଯେଉଁଠି ପାଣି କେମିତି ଆସିଲାଣି। ଦେଖୁଛନ୍ତି, ଦେଖୁଥିବେ କେଉଁ ଭଳିଆ ପାଣି ଆସିଛି ଆଉ ଗଛ କେଉଁ ରେଟ୍ରେ। ତା ସହିତ ଗାଇସ୍ ଦେଖୁଥିବେ ବାଲି ପୋଖରୀ ଶୀତଳ କେଉଁ ରେଟ୍ରେ ପାଣି ଫୁଲ୍ ହେଇଯାଇଛି, ଟୋଟାଲି ରାସ୍ତା ବୁଡ଼ିଥିଲା, ପାଣି କମିଛି। ତା ସହ ମୋ ସାଙ୍ଗ ଯାଉଥିଲା ଏପଟରେ, ତା ଉପରେ ଗୁଆ ବାଉଙ୍ଗାଟା ପଇଲା। ସେମିତି କେତେ ଲୋକଙ୍କ ଉପରେ କ'ଣ ବି ପଡ଼ିଥିବ ଆପଣମାନେ ଜାଣିଥିବେ। ତା ସହ ଭଗବାନଙ୍କ ଦୟାରୁ ଏଠି ଯାହା ବି ହେଲେ ଧାନ ବିଲ ଏତେଟା ମାନେ ଏପଟ ଚକର କିଛି ହେଇନି, ପବନ ଦେଉଛି, ତଥାପି ଏଥର ସେଭ୍ ଅଛି। ଭିଡ଼ିଓ ଦେଖିଥିବେ ଆଜି, ଭିଡ଼ିଓ ଦେଖି କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ କେଉଁ ଭଳିଆ ସିଚୁଏସନ୍ ହେଇଛି ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ନିଶ୍ଚିତ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓରେ ତାକୁ ଦେଖିଦେବେ, ଫୁଲ୍ ଦେଖିଦେବେ, ଫୁଲ୍ ଦେଖିଲେ ଡିଟେଲ୍ସ ଜାଣିପାରିବେ। ଯଦି ଭିଡ଼ିଓ ଲାଇକ୍ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଉ ଫେର ଗୋଟେ ଦେଖା ହେବ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହିଲି, ବାଏ, ଜୟ ଜଗନ୍ନାଥ।